ଆଜ୍ଞା, କୋଉଠୁ ଆପଣଙ୍କ ନାଁ କହିଲେ?
ମଞ୍ଜୁଲତା ପାତ୍ର, ବାରିପଦା। ମଞ୍ଜୁଲତା ପାତ୍ର, ବାରିପଦା।
ବାରିପଦାରୁ। ଆପଣ କେତେ ଦିନ ହେଲା ପୁରୀରେ ରହିଲେଣି?
ପୁରୀରେ ଆଜି ଆସିଛୁ ଆମେ, କାବଡ଼ ନେଇକି ଆସିଥିଲି, ଏଇ ଭାର୍ଗବୀ ନଦୀରେ ଜଳ ନେଇକି ଆସିଥିଲୁ।
ଆଚ୍ଛା, ଶ୍ରାବଣ ମାସ ସୋମବାର ଜଳ ଲାଗି କରିବେ ନା ଆପଣ? ଲୋକନାଥଙ୍କ ପାଖରେ ଜଳ ଲାଗି କରି ସେ କାମ ସାରିକି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଜଗନ୍ନାଥଙ୍କୁ ଆଜି ସାହାଣ ମେଲା ଥିଲା, ସାହାଣ ମେଲା ଥିଲା। ମୁଁ ଜାଣିନି ସେଇଟା, ଆପଣ କୁହନ୍ତି ମୁଁ ଶୁଣିଛି ସେଇଟା, ମୁଁ ସେଇଥିପାଇଁ ପାଖରୁ ଦେଖିଲି ତ ସାହାଣ ମେଲା କହୁଛି।
ହଉ, ସେ ସାହାଣ ମେଲା ମାନେ ନିକଟରୁ ଦେଖିବା। ହଉ, ଆପଣ ଆଜି ଖୁସି ଅଛନ୍ତି ପାଖରୁ ପ୍ରଭୁଙ୍କୁ ଦର୍ଶନ କରି, କିନ୍ତୁ କ'ଣ କହିବେ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ପୁଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆପଣ ଅନୁପ୍ରାଣିତ ହେଇଛନ୍ତି, ନିଜର ଅନୁଭୂତିଟି ଆଜି କହିବେ ଭକ୍ତଙ୍କୁ, କ'ଣ ରହିଥିଲା?
ସାର୍, ମୁଁ କେବେ ଜଗନ୍ନାଥ ମନ୍ଦିର ଏଠକୁ ଆସିନଥିଲି। 2021ରେ ମୁଁ ଏକା ରୁହେ, ମୁଁ ନିଜର ଘରକାମକରୁଥିଲି, ମୁଁ ପାଣି ଉଠେଇକି ନେଉଥିଲି, ସ୍ଲିପ୍ ହେଇଗଲା ମୋର, ଏଇ ଅଣ୍ଟାରେ ମେରୁହାଡ଼ରେ ମାଡ଼ ହେଇଗଲା। ତାପରେ ମୁଁ ପଡ଼ିଗଲି। ସେଇ ଯେ ପଡ଼ିଗଲି, ମୁଁ ସେତେବେଳେ କହିଥିଲି, ଜଗନ୍ନାଥ ମହାପ୍ରଭୁ, ମୋର ଛୁଆ ଦୁଇଟା କିଏ ଖାଇବା ପାଇଁ ଦେବ? ଘରେ ତ ଶାଶୁଘର ଦୂର, ଆଉ ହଜବେଣ୍ଡ ଆର୍ମିରେ ରୁହନ୍ତି ବାହାରେ, ତ କିଏ ଛୁଆମାନଙ୍କୁ ଦେଖିବ? ବଡ଼ ହେଇଯାଇଥିଲେ, ହେଲେ ବି ନିଜେ କିଛି କରି ଶିଖିନାହାନ୍ତି, ଖାଇବା ରୋଷେଇ କରିବା କିଛି ଶିଖିନଥିଲେ। ମୁଁ କହିଲି, ମୁଁ ବହୁତ ଅଣ୍ଟା ପେନ୍ ହେଉଥାଏ, ମୁଁ ତଳେ ପଡ଼ିଥାଏ। ସେତେବେଳେ 7ଟା ହେବ। ପୁଣି ସାନ ପୁଅ ଖେଳିବା ପାଇଁ ସକାଳେ ପଳେଇଛି, ବଡ଼ ପୁଅ ଭୁବନେଶ୍ୱର ସାଙ୍ଗ ପାଖକୁ ଚାଲି ଆସିଛି, ଘରେ କେହି ନାହାନ୍ତି। ଆଉ ମୁଁ ସେମିତି ପଡ଼ିଛି। ମୁଁ ଏମିତି ବହୁତ ଜୋରରେ ଡାକିଲି, ପଡ଼ିଶା ଘରେ ଜଣେ ଆସିକି ମୋତେ ଉଠେଇକି ରଖିଲେ, ତାପରେ ବେଡ଼କୁ ନେଲେ। ସିଏ ଅଣ୍ଟା ପେନ୍ ବହୁତ ହେଉଥାଏ ମୋର। ତାପରେ ସାନ ପୁଅ 9:30 ଭିତରେ ଆସିକି ତା ବାପାଙ୍କୁ ଫୋନ୍ କଲା। ସିଏ ଝାଡ଼ଖଣ୍ଡରେ ରହୁଥିଲେ ସେତେବେଳେ, ସିଏ ପୁଣି ପୋଲିସ ଡିପାର୍ଟମେଣ୍ଟ ଆଉଥରେ ଜବ୍ କରୁଥିଲେ। ସିଏ ଆସିଲେ, ଆସିଲାରୁ ମୋତେ 12ଟା ବେଳେ ହସ୍ପିଟାଲ ଆଣିଲେ, କିନ୍ତୁ ବାରିପଦା ମୋତେ ରଖିଲେନି, ସିଏ ମୋତେ କଟକ ହସ୍ପିଟାଲ ପଠେଇଦେଲେ। ହସ୍ପିଟାଲ ମୋତେ କଟକ ହସ୍ପିଟାଲ ପଠେଇଦେଲେ। କିନ୍ତୁ ଆର୍ମି ତରଫରୁ ଆମର ତ ଅଛି ନା ଭୁବନେଶ୍ୱରରେ ସମ୍ ହସ୍ପିଟାଲ, ଆମେ ସେଠିକୁ ସେ ସ୍ୱାମୀ ନେଇ ଆସିଲେ ତାଙ୍କର ଅଫିସ ତରଫରୁ। ପୁଣି ସେଇଠି ଦେଖିଲେ ଡକ୍ଟର, କିନ୍ତୁ ଜାଣିପାରିଲେନି କେଉଁଠି ହାଡ଼ ଫାଟିଛି ମଝିଟାରେ। ସେ ସିଟି ସ୍କାନିଂ କଲେ, ତାପରେ ଯେତେବେଳେ MRI କଲେ, ଡକ୍ଟର କହିଲେ ଅପରେସନ୍ ହେବ। ପୁଣି ମୁଁ ଯେତେବେଳେ ପଡ଼ିଗଲି ତ ବହୁତ ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ତାପରେ ମୁଁ ଭାବିଲି ମୁଁ ହାଡ଼ ଫାଟିଯାଇଛି, ଡାକ୍ତର କି ଠିକ୍ କରିପାରିବେ? କିନ୍ତୁ ମୋତେ ଦୁଇ ଚାରି ଜଣ ନହେଲେ, ମୁଁ ବହୁତ ୱେଟ୍ର ଥିଲି ନା, ଆଉ 90 କେଜିରେ। ଡକ୍ଟର କହୁଥାନ୍ତି ୟାଙ୍କର ତ ଠିକ୍ ହେଇପାରିବନି, ଇଏ ସବୁଦିନ ପାଇଁ ବେଡ଼୍ରେ ରହିବେ। ଘରେ ବି ସମସ୍ତେ ଏ କଥା କହୁଥିଲେ। କିନ୍ତୁ ମୁଁ ଯେ ଡାକିଥିଲି, ସେତେବେଳେ ଥିଲା ଦେବସ୍ନାନ ପୂର୍ଣ୍ଣମୀ ସରିଯାଇଥିଲା 2-4 ଦିନ। ସେ ପାଖ ମନ୍ଦିରକୁ ମୁଁ ଯାଇଥାଏ, ପୁରୀ ତ କେବେ ଆସିନି, ଏମିତି ଶୁଣିଥାଏ ଟିଭିରୁ। ତାପରେ ଜଗନ୍ନାଥଙ୍କ ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଆସିନଥିଲା। ମୁଁ ଥରେ ଦୁଇଥର ଏମିତି ମୁଁ ସିଦ୍ଧାର୍ଥ ଚ୍ୟାନେଲରୁ ଦେଖିଲି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଛି, ସେତେବେଳେ ଟିକେ ଟିକେ ଦେଖିଲି। ତାପରେ ମୁଁ ଏମିତି ଡାକିକି ମୁଁ ଭାବୁଥାଏ, ଜଗନ୍ନାଥ ମୋତେ କି ହାଡ଼ ଭାଙ୍ଗି ଯାଇଛି ଠିକ୍ କରିବେ? ଏ କଥା ଡାକ୍ତର କହିଲେ ତୁମେ ଆଉ ଅପରେସନ୍ ହେବନି। ଯେତେବେଳେ ମୋର MRI କଲେ, ସେତେବେଳେ 50% ହାଡ଼ ଫାଟିଯାଇଛି। ସେ କହିଲେ ବେଡ଼୍ ରେଷ୍ଟ ନଉ, ତାପରେ 6 ମାସ ନହେଲେ ବର୍ଷେ ପରେ ଅପରେସନ୍ ହେବ, କିନ୍ତୁ ବହୁତ ୱେଟ୍ ଅଛି, ଏଇନା ଆମେ କରିହେବନି। ତାପରେ ସେମାନେ ମୁଁ ଘରକୁ ତ ମୋତେ ମୋ ହଜବେଣ୍ଡ ନେଇ ଆସିଲେ 7 ଦିନ ପରେ। ମୋତେ ସିଏ ଦେଢ଼ ମାସ ହେଉଛି ବେଡ଼୍ ରେଷ୍ଟ, ମାନେ ତଳେ ଏମିତି ଶୋଇକି ରହିବା ପାଇଁ କହିଲେ, ମାନେ ସବୁ କିଛି ତଳେ। ମୁଁ ଦେଢ଼ ମାସ ପୁରା ଉପରକୁ ମୁହଁ କରିକି ଶୋଇଥାଏ। ତା ସେଇ ଭିତରେ ପୁଣି ରଥ ଆସିଲା, ରଥ ଆସିଗଲା, ମୁଁ ରଥ ବି ଦେଖୁଥାଏ। ମୁଁ କହୁଥାଏ ପ୍ରଭୁ, ଏତେ ତଳେ ଶୋଇଥାଏ ନା, ଉପରେ ଯେତେବେଳେ ମୁଁ ଦେଖେ, ମୁଁ କହିଲି ଆକାଶ ଭଳିଆ ମୋତେ ଉପରେ ଲାଗୁଛି, ସତରେ କି ପ୍ରଭୁ ସବୁଦିନ ବିଛଣାରେ ଶୋଇଥିବି? ଟିକେ ପଡ଼ିକି ବିଛଣାରେ କହୁଥାଏ, ରଥର ମୋ କାନରେ ବାଜୁଥାଏ। ତାପରେ ରାତିରେ ମୁଁ ଦେଖିଲି ସ୍ୱପ୍ନରେ ଜଣେ ବାବାଜୀ ଆସିକି ମୋତେ ଉଠେଇଲେ, ଦୁଇ ହାତରେ ଉଠେଇଲେ, କ'ଣ ଚେୟାରରେ ବସିଲେ ମୋ ପାଖରେ, କହିଲେ କ'ଣ ହେଇଛି? ମୁଁ କହିଲି ମୋର ଗୋଡ଼ଟେ। ମୁଁ କିନ୍ତୁ ସାର୍ ଏଇଟା ମୁଁ ଆପଣମାନେ ବି ବିଶ୍ୱାସ କରିପାରିବେନି ଏଇଟା। ଦେ ମୁଁ କହିଲି ମୋର ତ ଇଏ ଏଇଠି ଭାଙ୍ଗି ଯାଇଛି। ଦେ ମୋର ଦୁଇ ହାତକୁ ତାଙ୍କ ବାଁ ହାତରେ ଧରିଲେ, ଧରିକି ସିଏ ମୋତେ ଉଠେଇଦେଲେ, ଦେଇକି ମୋତେ ଟାଣିଦେଲେ, କିନ୍ତୁ ଠକ୍ କରିଛି ମୋ। ତାପରେ ନିଦ ଭାଙ୍ଗି ଯାଇଛି। କିନ୍ତୁ ସାର୍ ମୁଁ ସେଟା ଜାଣେନି ଯେ ମୁଁ ଭଲ ହେଇଯାଇଛି ବୋଲି। ଏମିତି ହେଇକି 8-10 ଦିନ ଗଲା। ମୁଁ କହିଲି ମୁଁ ତ ଏମିତି ତଳେ ଶୋଇଥାଏ, ଯେଉଁ ବେଡ଼ସିଟ୍ ମୋର ଚାପିଯାଏ କି ଯେ ବିଛଣା ଚାପିଯାଏ, ବହୁତ ପେନ୍ ହୁଏ ଅଧଘଣ୍ଟେ ଧରିକି, ତ ମୁଁ କାହିଁକି ଆଉ ହେଉନି? ସେତେବେଳେ ମୁଁ ପଲଟିଲି ତଳକୁ, ଏମିତି ଦୁଇଥର ପଲଟିଲା ବେଳକୁ ଆଉ ପେନ୍ ହୁଏନି। ତାପରେ ମୁଁ ଭାବିଲି ସେ ସ୍ୱପ୍ନଟା କି ସତ ହେଇଥିବ।
ଆଉ ତ ଡକ୍ଟର କହିଛନ୍ତି ମୋତେ ଦେଢ଼ ମାସ ହେଉଛି ରେଷ୍ଟ ପାଇଁ, ତ ମୁଁ ସେଇ ଦେଢ଼ ମାସ ନେଲି। ମୋ ସ୍ୱାମୀ ତ ମୋତେ ଛାଡ଼ି ଦେଇକି ସେ ପଳେଇଗଲେ ପୁଣି ତାଙ୍କ ଡ୍ୟୁଟିରେ। ସେ ଦେଢ଼ ମାସ ପରେ ପୁଣି ଆସିଲେ। ବଡ଼ ପୁଅ ମୋ କାମ କରୁଥାଏ, ଆଉ ମୋ ମାଆର ସେ ଯାହା ବି ହଉ ସେ କରୁଥିଲେ। ତାପରେ ଦେଢ଼ ମାସ ପରେ ମୁଁ ଯେଦିନ ଉଠିଲି, ମୋ ସାନ ପୁଅ ସେ ରୁଟି ଖାଏନି ମୁଁ ନ କଲେ, ସେ ବହୁତ କଷ୍ଟରେ ଦିନ କାଟିଥିଲେ। ତାପରେ ମୁଁ ଯେଉଁଦିନ ସାର୍ ଉଠିଲି, ସେଇଦିନଠୁ ମୁଁ ପେନ୍ କ'ଣ ଜାଣେନି। ମୁଁ ଘରର ଝାଡ଼ୁ ପୋଛା ଆଜି ପର୍ଯ୍ୟନ୍ତ କରୁଛି ନା ଡକ୍ଟରଙ୍କ ପୁଣି ନା ସବୁ କିଛି ମୁଁ କାମ ଆଜି ପର୍ଯ୍ୟନ୍ତ ବି କରୁଛି। ଦିନେ ମୁଁ ଜାଣେନି ଯେ ମୋର ସେଇ ଜାଗାରେ ପେନ୍ ଅଛି ବୋଲି। ମୋର ଏଇଟା ଜଗନ୍ନାଥଙ୍କର ଅନୁଭବ। ଆଉ
ନିଶ୍ଚିତ ଭାବରେ ଗୋଟେ ବଡ଼ ଅନୁଭବ ଆପଣ କହିଲେ, ଯେଉଁଟାକି ଆପଣ ଭାବୁଛନ୍ତି ଇଏ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସିଏ ଆପଣଙ୍କର ରୋଗ ଭଲ କରିବାକୁ ଭଗବାନ ଆସିଥିଲେ। ଇଏ ହିଁ ଗୋଟେ ସୁନ୍ଦର ଅନୁଭୂତିଟିଏ କହିଲେ। ଆଉ ନିଶ୍ଚିତ ଭାବରେ
ମଝି ହାଡ଼, ମେରୁ ହାଡ଼ର ସେଇଟା ଫାଟି ଯାଇଥିଲା ସାର୍।
ହଉ, ଗୋଟେ ବଡ଼ ବିପଦ। ତେଣୁ ଆପଣ ଅନୁଭୂତି ତ କହିଲେ, ପ୍ରଭୁଙ୍କୁ ସାରା ଜୀବନ ଭୁଲିବେନି। ଖାଲି ପ୍ରଭୁଙ୍କୁ ନୁହେଁ, ଶିବଙ୍କୁ ମଧ୍ୟ ଭୁଲିବେନି, ଯେଉଁଥିପାଇଁ ଜଳଭାର ନେଇକି ଆସିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରେ ରଖିଥିବେ। ଧନ୍ୟବାଦ ଦେବି।